ୟୁଏଇକୁ ଇସ୍ରାଏଲ ଦେଲା ନିଜର ସବୁଠୁ ଶକ୍ତିଶାଳୀ ଅସ୍ତ୍ର। କିଛି ସେକେଣ୍ଡରେ ପାଉଁଶ ହୋଇଯିବ ଶତ୍ରୁର ଡ୍ରୋନ୍ ଓ ମିସାଇଲ। ଏବେ ସବୁ ଶତ୍ରୁଙ୍କୁ ମୁକାବିଲା କରିବ ୟୁଏଇ। ଏପରିକି ନିଜର ଅମୋଘ ଅସ୍ତ୍ରକୁ ମଧ୍ୟ ଇସ୍ରାଏଲ ୟୁଏଇକୁ ପ୍ରଦାନ କରିଥିବା ଜଣାପଡ଼ିଛି। ଗୋଟିଏ ପଟେ ଇରାନ ଏବଂ ଆମେରିକା ଯୁଦ୍ଧ ବିରତି ନ ନେଉଥିଲେ ମଧ୍ୟ ପରସ୍ପର ବିରୋଧରେ ବୟାନବାଜି ମଧ୍ୟ କରୁଛନ୍ତି। ଇରାନ ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ବିଭିନ୍ନ ବେସ୍ ଉପରେ ଆକ୍ରମଣ କରୁଛି। ଏସବୁ ଭିତରେ ଇସ୍ରାଏଲ ନିଜର ଆଇରନ୍ ଡୋମ୍ ୟୁଏଇକୁ ପ୍ରଦାନ କରିଛି। ଏହା ସହ ଇରାନୀ ଡ୍ରୋନ୍ର ମୁକାବିଲା ପାଇଁ ନିଜର ଆଡଭାନ୍ସ ଲେଜର ୱିପନକୁ ମଧ୍ୟ ପଠାଇଛି। ଆଉ ଏହାରି ଭିତରେ ୟୁଏଇକୁ ଇସ୍ରାଏଲ ଦେଇଛି ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର, ଯାହାର ନାଁ ହେଉଛି ଅମୋଘ ଅସ୍ତ୍ର। ଆଡଭାନ୍ସ ସର୍ଭିଲାନ୍ସ ସିଷ୍ଟମ ସ୍ପେକ୍ଟୋକୁ ଇସ୍ରାଏଲ ୟୁଏଇକୁ ଦେଇଛି, ଯାହା 20 କିଲୋମିଟର ପରିଧି ମଧ୍ୟରେ ଡ୍ରୋନ୍କୁ ଠାବ କରିପାରିବ। ତେଲ ଅଭିଭ ୟୁଏଇକୁ ଯେଉଁ ଆଇରନ୍ ବିମ୍ ଦେଇଛି, ତାହା ଏକ ପ୍ରତିରକ୍ଷା ପ୍ରଣାଳୀ। ଏହା ସର୍ଟ ରେଞ୍ଜ ରକେଟ୍ ଏବଂ ଡ୍ରୋନ୍କୁ କିଛି ସେକେଣ୍ଡରେ ପାଉଁଶ କରିଦେବ। ଏହାକୁ ପ୍ରଥମେ ଇସ୍ରାଏଲ ହିଜବୁଲ୍ଲା ବିରୋଧରେ ବ୍ୟବହାର କରିଥିଲା। ଲେଜର ସିଷ୍ଟମ ବ୍ୟତୀତ ୟୁଏଇକୁ ଇସ୍ରାଏଲ ନିଜର ସେନା ପଠାଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁ ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।